ପୁରୀ ପୌରପାଳିକାରେ ନିର୍ବାଚିତ ପ୍ରତିନିଧି ନଥିବାରୁ ଅଫିସରଙ୍କ ମନମାନି ଏବେ ଚରମ ସୀମାରେ ପହଞ୍ଚିଲାଣି। ଜନସାଧାରଣଙ୍କୁ ସେବା ଯୋଗାଇ ଦେବା ବଦଳରେ ସମସ୍ୟା ଭିତରକୁ ଠେଲି ଦେଇଛି ପୌରପାଳିକା। ପୁରୀ ବଳିଆପଣ୍ଡା ଅଞ୍ଚଳରେ ଥିବା ଡମ୍ପିଂ ୟାର୍ଡ ଏବେ ଅଭିଶାପ ପାଲଟିଛି ଗୌଡ଼ବାଡ଼ ସାହି ଓ ବଙ୍ଗାଳୀ କଲୋନୀରେ ଥିବା ଶହ ଶହ ବାସିନ୍ଦାଙ୍କ ପାଇଁ। ଜନବସତି ଭିତରେ ଡମ୍ପିଂ ୟାର୍ଡ ହୋଇଥିବାରୁ ଆବର୍ଜନାର ଗନ୍ଧରେ ରହିପାରୁନାହାନ୍ତି ଏଠାକାର ଜନସାଧାରଣ। 24 ଘଣ୍ଟା ଝରକା କବାଟ ବନ୍ଦ କରି ରହିବାକୁ ପଡୁଥିବା ବେଳେ ସ୍ୱଚ୍ଛ ବାୟୁ ଟିକେ ମଧ୍ୟ ପାଇବା ଏବେ ତାଙ୍କ ପାଇଁ ସ୍ୱପ୍ନ ପାଲଟି ଯାଇଛି। ଆବର୍ଜନାରୁ କୀଟ ବାହାରି ଘର ଭିତରେ ପ୍ରବେଶ କରୁଥିବାରୁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ସେହିପରି ଅଳିଆ ପାହାଡ଼ରେ ନିଆଁ ଲଗାଯାଉଥିବାରୁ ପ୍ରବଳ ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ିଲେଣି ଗୌଡ଼ବାଡ଼ ସାହି ଓ ବଙ୍ଗାଳୀ କଲୋନୀ ବାସିନ୍ଦା। ଅସ୍ୱାସ୍ଥ୍ୟକର ପରିବେଶ ଏବଂ ଧୂଆଁ ଯୋଗୁଁ ଘରେ ଘରେ ଏବେ ଶ୍ୱାସରୋଗୀ ଚିହ୍ନଟ ହେଲେଣି। ଜନବସତି ଅଞ୍ଚଳରୁ ଡମ୍ପିଂ ୟାର୍ଡକୁ ସ୍ଥାନାନ୍ତର ନେଇ ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ ପୌର ପ୍ରଶାସନ କୌଣସି ପଦକ୍ଷେପ ନ ନେବାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବା ସହ ପୌରପାଳିକାକୁ ଅଚଳ କରିଦିଆଯିବ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି। ଡମ୍ପିଂ ୟାର୍ଡ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଭୂତଳ ଜଳ ମଧ୍ୟ ବ୍ୟାପକ ପ୍ରଦୂଷିତ ହେବାରେ ଲାଗିଛି। ବର୍ଷାଦିନେ ଆବର୍ଜନାରୁ ଜଳ ବାହାରି ଭୂତଳ ଜଳ ସ୍ତରରେ ମିଶି ବ୍ୟାପକ ପ୍ରଦୂଷିତ କରୁଥିବା ବେଳେ କ୍ୟାନ୍ସର ସୃଷ୍ଟିକାରୀ ମାରାତ୍ମକ ଜୀବାଣୁ ଜଳରେ ଥିବା ଚିହ୍ନଟ କରିଛି କେନ୍ଦ୍ରୀୟ ଭୂତଳ ଜଳ ବୋର୍ଡ। ଜଳରେ ସୀସା ନାଇଟ୍ରୋଜେନର ପରିମାଣ ଧାର୍ଯ୍ୟ ମାନଠାରୁ ଯଥେଷ୍ଟ ଅଧିକ ଥିବା ରିପୋର୍ଟ ଆସିଛି। ସେପଟେ ଡମ୍ପିଂ ୟାର୍ଡ ସ୍ଥାନାନ୍ତରକୁ ନେଇ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସହଯୋଗ କରୁନଥିବା ବେଳେ ଏହାକୁ କଡ଼ା ସମାଲୋଚନା କରିଛନ୍ତି ସ୍ଥାନୀୟ ବାସିନ୍ଦା।
କ'ଣ ଇସ୍ୟୁ ଆପଣଙ୍କ ଅଞ୍ଚଳ?
ଆଜ୍ଞା, ଆମ ଏଇ ଅଞ୍ଚଳର ଆଜିର ନୁହଁ, ଦୀର୍ଘ ଦିନର ସମସ୍ୟା ହେଉଛି ଯେଉଁ ବଳିଆ ପଣ୍ଡାରେ ଯେଉଁ ଅଳିଆ ଗଦା ହେଇଛି ଆମର, ସେଇଠି ସବୁଦିନ ଆପଣ ଯେମିତି ଶ୍ମଶାନରେ ନିଆଁ ଲିଭେନି, ଏଇ ଅଳିଆ ଗଦାରେ ନିଆଁ କେବେ ଲିଭେନି। ସବୁଦିନ ଏଇଠି ନିଆଁ ଜଳୁଛି, ଧୂଆଁ ବାହାରୁଛି, ପରିବେଶ ପ୍ରଦୂଷିତ ହେଉଛି, ପାଣି ମଧ୍ୟ ଦୂଷିତ ହେଲାଣି। ଏଥିପ୍ରତି NGT ମଧ୍ୟ ଅଫିସିଆଲି ମଧ୍ୟ ଚିଠି ଇସ୍ୟୁ କରିଛି। ତା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ କି ପୌରପାଳିକା ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇନାହାନ୍ତି। ଏଇ ଯେଉଁ ଧୂଆଁ ବାହାରିବା ଦ୍ୱାରା ହୃଦରୋଗୀଠୁ ଆରମ୍ଭ କରି ଛୋଟ ଛୋଟ ପିଲାମାନେ ଏବଂ ପାରିବାରିକ ଯେଉଁମାନେ ଘର ଦ୍ୱାର ରହିଛନ୍ତି, ଏଇ ଅଞ୍ଚଳରେ ବହୁତ କଷ୍ଟ ଅନୁଭବ କରୁଛନ୍ତି ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ଆମମାନଙ୍କୁ ବହୁତ କଷ୍ଟ ହେଉଛି। ଏବଂ ଏଇ ଅଞ୍ଚଳଟା ହେଉଛି ପର୍ଯ୍ୟଟନ ସ୍ଥଳୀ। ଯେତେ ବଙ୍ଗୀୟ ବ୍ୟକ୍ତି ଆସନ୍ତି, ତାଙ୍କର ଗେଷ୍ଟ ହାଉସ୍ ଗୁଡ଼ା ଆମର ଏଇ ଅଞ୍ଚଳରେ ବେଶୀ। ସେମାନେ ମଧ୍ୟ ଏଇ ପରିବେଶଟାକୁ ମାନେ କି ଦୃଷ୍ଟିରେ ଦେଖୁଛି, ଆମେ ଚିନ୍ତା କରିପାରୁନୁ।
କହିଲେ କ'ଣ, ଆମର ଏଇ ପଛପଟେ ତ ଆଗେ ତ ଏମିତି ସାର ଫ୍ୟାକ୍ଟ୍ରି ଥିଲା, ଆମେ ଜାଣିଥିଲୁ, ହଁ, ସାର ଫ୍ୟାକ୍ଟ୍ରି ଥିଲା। ତାପରେ ଯେଉଁଠି ଜନବସତି ଥାଏ, ସେଇ ଡମ୍ପିଂ ଏରିଆ ଏଇଗୁଡ଼ା ହେବା କଥା ନୁହେଁ। କିନ୍ତୁ କ'ଣ କହୁଛି, ସରକାର ତ କରିଛନ୍ତି, ଆମେ ଯେ ସାର ଫ୍ୟାକ୍ଟ୍ରି ହେଉଥିଲା, କିନ୍ତୁ ଏନୁ ଦିନକୁ ଦିନ 2-3 ବର୍ଷ ହେଇଗଲାଣି, ଯାହା ଅବସ୍ଥା ହେଲାଣି, ଏଠି ମଣିଷ ବି ଆମେ ରହିନୁ। ବହୁତ କଷ୍ଟରେ ଆମେ ବସବାସ କରୁଛୁ ଏଇଟା। ଆଜ୍ଞା, ଏଇନେ ସେ କହୁଛନ୍ତି, ଆମେ ବାରମ୍ବାର ଜଣେଇଛୁ, ଆମେ ଯାଇ ମ୍ୟୁନିସିପାଲିଟି ଅଫିସକୁ ଜଣେଇଛୁ ଯେ ୟାର କିଛି ସମାଧାନ କରନ୍ତୁ। ତ ଆମେ ତ ଥରେ ଯାଇଥିଲୁ, ତାଙ୍କ ସହିତ ଦେଖା ହେଲାନି। ଆଉ ଥରେ ବି ଯାଇଥିଲୁ। ତ ସାମ୍ବାଦିକ ଭାଇମାନେ ବାରମ୍ବାର ବାରମ୍ବାର ଆସୁଛନ୍ତି। ଅସୁବିଧା ଆମର କ'ଣ ହେଉଛି? ଅସୁବିଧା ସେ ମଇଳା ଏଇଠୁ ସରକାର ଯଦି କିଛି ନେଇକି କେଉଁଠି ଅନ୍ୟ ବାହାରେ କେଉଁଠି ଇଏ କରିଥାନ୍ତେ, ବ୍ୟବସ୍ଥା କରିଥାନ୍ତେ, ତାହେଲେ ଟିକେ ସୁବିଧା ହେଇଥାନ୍ତା। ଧୂଆଁ ତ 24 ଘଣ୍ଟା ଏଠି ନିଆଁ ଲଗେଇ ଦେଉଛନ୍ତି। କିଏ ନିଆଁ ଲଗାଉଛି, ଆମେ ସେଇଟା ଜାଣିନୁ। ଧୂଆଁ ଯୋଗୁଁ ଆମର ଅସୁବିଧା କ'ଣ, ପିଲାମାନେ ହଉ କି ବୁଢ଼ା ମଣିଷ ଯେଉଁମାନେ ଅଛନ୍ତି, ଛୋଟ ପିଲାମାନେ କି ବୟସ୍କ ଲୋକମାନେ କି ଆମ ଭଳିଆ ଲୋକ, ସମସ୍ତେ ଅସୁବିଧା ଭୋଗୁଛନ୍ତି। ନିଶ୍ୱାସ ନେବାରେ କଷ୍ଟ ହେଉଛି।
ନାଇଁ, ଯାହା ବି ଆମର ଅଛି, ଆମର ତ ଜାଣିଥିବେ ପୁରୀ ଯେଉଁ ଗୋଟେ ସେଣ୍ଟ୍ରାଲ ଆମର ଯେଉଁ ଅଛି, ଆମର ୱେଷ୍ଟ ସେଗ୍ରିଗେସନର ଗୋଟେ ସେଣ୍ଟର କାମ ଚାଲିଛି। ସେଇଟା ବାୟୋ ମାଇନିଂ ଯେଉଁ ଆମେ କହୁଛୁ କି ଯାହାଦ୍ୱାରା ଆମର ୱେଷ୍ଟକୁ, ଲେଗେସି ୱେଷ୍ଟକୁ ଫାର୍ଷ୍ଟ ସେଗ୍ରିଗେଟ୍ କରାହେଉଛି। ତା ଦେହରୁ ଗୁଡ୍ ଅର୍ଥ ଏବଂ ମୋର ଯାହା ମନେ ପଡ଼ୁଛି ତାକୁ RFD କୁହନ୍ତି, ଯେଉଁ ମେଟେରିଆଲ ଗୁଡ଼ିକ ଆପଣଙ୍କର ଫର୍ନେସ୍କୁ ଯିବ। ତ ସେଇ କାର୍ଯ୍ୟରେ ପୁରୀ ମ୍ୟୁନିସିପାଲିଟି ବି ତା ଦେହରେ ଅନ୍ତର୍ଭୁକ୍ତ ଅଛି। ତ ସେଇ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଲେ ଆମର I think issues majorly solve ହେବ। ଆଣ୍ଡ ତା ସହିତ ଯାହା ବି ମାନ୍ୟବର NGTଙ୍କର ଆଦେଶ ଥିବ, ଆମେ ତାକୁ କେମିତି କମ୍ପ୍ଲାଏ କରିବୁ ସେ ଦିଗରେ। ଯେମିତି କହିଲି, ଯାହା ଲେଗେସି ୱେଷ୍ଟ, ମାନେ ଯାହା ପୁରୁଣା ୱେଷ୍ଟ ଅଛି, ସେଇଟା କେମିତି ଜଲ୍ଦି ତାକୁ ଆମେ ପ୍ରୋସେସ୍ କରିପାରିବୁ, ସେ ଦିଗରେ ପଦକ୍ଷେପ ନେବୁ।
ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, NNS Odia.